ସମସ୍ତଙ୍କୁ ଜୟ ଜଗନ୍ନାଥ and good morning. Welcome back to my channel Tripti dot Shreya ଏକ୍ସପ୍ରେସ୍ର ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, କେମିତି କ'ଣ ଅଛନ୍ତି? ଆମେମାନେ ତ ଭଲରେ ଅଛୁ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ମୋର କାମ ସରିଯାଇଛି, ପୂଜାପୂଜି କାମ ସରିଯାଇଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ ଆମେ କମେଣ୍ଟ କରନ୍ତୁ।
ଆଉ ଝିଅର ଆଜି ଟିକେ ଜଲ୍ଦି ସ୍କୁଲ ଅଛି, ତ ତାର 9ଟା 15ରେ। ଏନିୱେ, ଦେଖନ୍ତୁ ଆଜିର କ'ଣ ବ୍ଲଗ୍ ଅଛି। ଆଉ ଫ୍ରେଣ୍ଡସ୍, ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। ଆଉ କେତେ କ'ଣ ଏନ୍ଜୟ କଲେ, ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ। ଆଉ ପ୍ଲିଜ୍ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ ଏମିତି। ଆମ ତରଫରୁ ବି ଆପଣଙ୍କୁ ଢେର ସାରା ଭଲ ପାଇବା। ପ୍ଲିଜ୍ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ପ୍ଲିଜ୍ କରନ୍ତୁ। ତ ଏବେ ମୋର ପୂଜା ସରିଯାଇଛି। ମାଆଙ୍କୁ ଦେଖିପାରୁଥିବେ, ମା ବୃନ୍ଦାବତୀ ମା। ତ ମୋର ଏବେ ପୂଜାପୂଜି ସରିଗଲା। ତ ଯିବା ଏବେ ଦେଖିବା ଧନ ଉଠିଲାଣି କି ନାହିଁ। ତାକୁ ଡାକି ଦେଇକି ଆସିଥିଲି। ବାପା ଉଠି ସାରିଲେଣି କେତେବେଳୁ। ବାପା ଉଠିଲେ ଫାର୍ଷ୍ଟ ତାଙ୍କର ବ୍ରସ୍ କଲେ ନା, ଆଗରେ ଗାର୍ଗେଲିଂ ଟିକେ କଲେ, ଲୁଣ ପାଣି ଦେଲି, ଲୁଣ ଉଷୁମ ପାଣି ଦେଲି, ଗାର୍ଗେଲିଂ କଲେ। କଲା ପରେ ବ୍ରସ୍ କଲେ, କରିକିନା ବ୍ରସ୍ କରିକି ଗ୍ୟାସ୍ ଟ୍ୟାବଲେଟ୍ ଖାଇଲେ, ବିପି ଟ୍ୟାବଲେଟ୍ ଖାଇଲେ। ଖାଇଲା ପରେ ମୁଁ ଆଜି ଛତୁଆ ଦେଇଛି ବାପାଙ୍କୁ ଖାଇବା ପାଇଁ। ବାପା ଛତୁଆ ଖାଇଛନ୍ତି। ତ ମୋ ପାଗଳ ବି ଉଠି ସାରିଲାଣି। ବାପା ଶୋଇ, ଅଜା ଯାଇଛନ୍ତି କି ବାଥରୁମ୍? ଓହୋ, ଏବେ ବୋଧେ ଗଲେ। ତ ବାପା ବି ପଳେଇବେ। ଝିଅର ଆଜି 9ଟା 15ରେ ଅଛି ଡାନ୍ସ କ୍ଲାସ୍। ପାଗଳ ଏବେ ଉଠି ସାରିଲାଣି। ପାଗଳ, ଗୁ ମର୍ଣ୍ଣିଂ କହିବୁନୁ, ଗୁ ମର୍ଣ୍ଣିଂ କହିବୁନୁ। ସେ ଆଜି ସକାଳୁ ଶୋଇକି, ସକାଳୁ ଉଠିଥିଲା, ଟଏଲେଟ୍, ପୁଣି ଯାଇକି ଶୋଇପଡ଼ି, ତାକୁ ନିଦ ହେଇଯାଇଛି ଜୋର। ଆଉ ଜଣେ ତ ଶୋଇକି ରହିଛି। ଲାଇଟ୍ କାହିଁ ଦେଇଛୁ ଲୋ? ସେ ତାର ଏଇ ଶୋଇକି ରହିଛନ୍ତି ମ୍ୟାଡ଼ାମ୍। ବଡ଼ ମ୍ୟାଡ଼ାମ୍ ଶୋଇଛନ୍ତି, ସାନ ମ୍ୟାଡ଼ାମ୍ ଉଠିଲେ। ଲାଇଟ୍ଟା ଅଫ୍ କରିଦେବା। ଏବେ ଯିବା ରୁଟି କରିବା, କରିକି ଯିବି ଝିଅକୁ ସ୍କୁଲ ଛାଡ଼ିବାକୁ। ଆଜି ଆସିବିନି, ଏକାଥରେ ରହିବି ସେଇଠି, ଝିଅକୁ ନେଇକି ସାଙ୍ଗରେ ଆସିବି। ତ ଏବେ କାମ ସାରିଦିଏ, ସାରିଦେଇକି ଯିବା। ଭାବିଛି ଆଜି ରହିବି ସ୍କୁଲରେ, ରହିକି ତାକୁ ନେଇକି ଆସିବି। ବହୁତ କଷ୍ଟ ହେଉଛି ଖରାରେ ଯିବା ଆସିବା କଲାବେଳକୁ। ଆଉ ପେଟ୍ରୋଲ ତ ଜାଣିଥିବେ ଯେତେ ରେଟ୍ ହେଲାଣି। ତ କ'ଣ କରିବା, ସବୁକିଛି ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ। ତ ଚାଲନ୍ତୁ। କ'ଣ କହୁଛ ଅଜାଙ୍କୁ? ହଁ।
9ଟା ଯାଏଁ କ୍ଲାସ୍ ଧରିପାରିବୁ ନା?
ହଁ, ଧରିପାରିବି। କ'ଣ ଅଛି? ଏବେ ହେଇଛି 8ଟା 20 ହେଇଛି।
ଗାଧେଇବ ଫେରେ।
ସଙ୍ଗେ ସଙ୍ଗେ ସରି। ତ ସ୍କିପିଂ କରିବୁନୁ? ସ୍କିପିଂ କରନା, ଉଠିବ ତ ଲେଟ୍, ଯେତେ ଡାକିବି ଉଠିବ ଲେଟ୍ରେ। ଡାନ୍ସ କରୁଛି ବୋଲି ଏକ୍ସରସାଇଜ ହେଉଛି। କୋଡ଼ିଏ ଆଣିକି ଟିକେ ଦେଖ ଭଲସେ। ଲେଜି ଲେଜି ଗର୍ଲ, ଯା ଜଲ୍ଦି ବ୍ରସ୍ କର। କ'ଣ ଧେତ, ଜଲ୍ଦି ଯା। ଏଇଠି କ'ଣ ବ୍ରସ୍ କରୁଛୁ? ବ୍ରସ୍ କେଉଁଠି କରନ୍ତି? ହେଁ, ଉଠିଯିବୁ ନା ଉପରେ କରନ୍ତି? ଯା ଉପରକୁ ତାହେଲେ ଯା।
ଏଇ ବ୍ରସ୍।
ଦେବି ଦିଟା ଆପଣଙ୍କ ସେ ଟାଇମ୍ ହେଲାଣି, ରୋଗ ହେଉଛି ଏଠି। ମ୍ୟାଡ଼ାମ୍ ତ ଡ୍ରାଇଭର ଅଛି, ଖାଲି ସଙ୍ଗେ ସଙ୍ଗେ ବାହାରି ପଡ଼ିବ। ଗାଡ଼ି କାଢ଼, ଗାଡ଼ି କାଢ଼, ଗାଡ଼ି କାଢ଼, ଜଲ୍ଦି ଜଲ୍ଦି ବ୍ରସ୍ କର। ତ ମୁଁ ଆଜି ପୁଣି ଆପଣମାନଙ୍କୁ ମୋ ପୂଜା ଘରକୁ ନେଇକି ଯିବି। ତ ଦେଖନ୍ତୁ କେମିତି କ'ଣ ମୋର ପୂଜା ହେଇଛି। ଆଜି ତରାଟ ଫୁଲ ଏତେ ଫୁଟୁନାହିଁ, ତଥାପି ଯେତିକି ଫୁଟୁଛି ତ ମୁଁ ଆଣୁଛି। ଆଉ ଆମ ଘରେ ଯେଉଁ ରହୁଛନ୍ତି ତିନି ଜଣ, ସିଏ ବି ନେଉଛନ୍ତି। ତ ଆଉ ଗୋଟେ ଫ୍ୟାମିଲି ବାଲା ବି ଆସିବ, ସିଏ ବି ନେବ। ସେ ପାଇଁ ତରାଟ ଗଛ ମୁଁ ବେଶୀ ଲଗେଇ ଦେଇଛି। ତ ଦେଖନ୍ତୁ, ଦୀପ ବି ମୋର ଜଳୁଛି। ଦେଖିଲେ ତ? ତେବେ ଚାଲନ୍ତୁ, କେମିତି କ'ଣ ଠାକୁର ସଜା ହେଇଛି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ବାପାଙ୍କୁ ଗାଡ଼ି ଚଢ଼େଇ ଦେଇକି ଆସିଲି। ଗାଡ଼ି ଚଢ଼େଇ ଦେଇକି ପୁଣି ବାଇପାସ୍ ଗଲି। ବାପାଙ୍କୁ ବସ୍ ଗଛ ବସ୍ରେ ବସେଇ ଦେଇକିନା ବାଇପାସ୍ ଗଲି। ବାପାଙ୍କର ସେ ଯେଉଁ ଆଖି ମେଡ଼ିସିନଟା ତ ସେଇଠି ହିଁ ମିଳିବ। ତ ସେଠୁ ବାପାଙ୍କୁ ମେଡ଼ିସିନ ଦେଇକି, ଆଉ ସରି, ଫାଷ୍ଟ ମୋ ଝିଅକୁ ସ୍କୁଲରେ ଛାଡ଼ିଲି, ଛାଡ଼ି ବାପାଙ୍କୁ ନେଇକି ସେଠି ବସ୍ ଚଢ଼େଇକି ତ ବାଇପାସ୍ ଗଲି। ତ ସେଠି ବାପାଙ୍କ ମେଡ଼ିସିନ ଫେଡ଼ିସିନ ଆଣିକି ବାପାଙ୍କୁ ବିଦା କରିଦେଲି। ତ ମୋ ମେଡ଼ିସିନଟା ମିଳିଲାନି। ମିଳିଲାନି ମାନେ ସେଇଟା ଫାଷ୍ଟ ହାଫ୍ରେ ତାଙ୍କ ଦୋକାନ ଖୋଲୁନାହାନ୍ତି, କାହିଁକିନା ସାର୍ ତ ଦେଖୁଛନ୍ତି ସେକେଣ୍ଡ ହାଫ୍କୁ। ସୋ ମେଡ଼ିସିନ ଷ୍ଟୋର୍ ବି ସେଠି ଖୋଲୁନି। ତ ପୁଣି ସେକେଣ୍ଡ ହାଫ୍କୁ ଯିବାକୁ ପଡ଼ିବ। ତ ଭାବୁଛି ଯିବିନି ଏବେ, ଦେଖିବା କ'ଣ ହେଉଛି। ଆଉ ପୁଣି ଏବେ ଆସିକି ପୁଣି ଆଉ ସେକେଣ୍ଡ ହାଫ୍କୁ ଯିବାକୁ ଇଚ୍ଛା ହେଉନି ଟୋଟାଲ୍ ହିଁ। ଏଇ ଯେଉଁ ଖରାରେ ବାହାରିକି ଆଉ ଇଚ୍ଛା ହେଉନି। ଆଜି ଏତେ ଖରା ନାହିଁ, ପର ଗରମ ଅଛି।
ତ ମୁଁ ଭାବୁଛି ଘରକୁ ଯିବିନି, ଆଉ ଏଠି ଜଣକୁ ୱେଟ୍ କରିଛି, ଯେଉଁ ଆମର ପାର୍ଲର ଜଣଙ୍କର ଅଛି କି ସେ ମୋର ବହୁତ ଭଲ ସାଙ୍ଗ। ତ ତାଙ୍କ ପାର୍ଲରରେ ମୁଁ ୱେଟ୍ କରିବି ଝିଅକୁ। ଝିଅ ଟାଇମ୍ ହେଲେ ଏକାଥରେ ନେଇକି ଯିବି। ସେଟା ବି ଝିଅ ସ୍କୁଲ ପାଖରେ। ତ ମୁଁ ଏଠି ୱେଟ୍ କରିଛି ତାକୁ। ତ ସେ ଆସିନାହିଁ। କେତେବେଳୁ ମୁଁ ଆସି ୱେଟ୍ କଲି, 10 ମିନିଟ୍ ଖଣ୍ଡେ ହେଇଗଲାଣି, 10-15 ମିନିଟ୍ ପରେ ହେଇଗଲାଣି। ତ ସେ ଆସିନାହିଁ। ମୁଁ ଏ ଦୋକାନ ପାଖରେ, ସରି, ରୋଡ଼ ପାଖରେ ତ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଫୋନ୍ କରିଥିଲି, କହିଲେ ମୁଁ ଘରୁ ବାହାରିକି ଯାଉଛି। ତ ସେ ଆସିଲେ ମୁଁ ତାଙ୍କରି ପାର୍ଲରରେ ହିଁ ୱେଟ୍ କରିଯିବି, ଝିଅକୁ ସରିଲେ ନେଇକି ପଳେଇବି। ଆଉ ଏଇଆ ହେଉଛି କଥା। ଆଉ ଆଜି ତ ସକାଳେ କିଛି କରିନଥିଲି, ଖାଲି ରୁଟି କ୍ଷୀର ଝିଅ ଖାଇଛି, ମୁଁ ଖାଇଛି, ଆମ ଟିଟ ଖାଇଛି, ବାପା ବି ଖାଇଗଲେ। ଆଉ ଏବେ ଆସିଛି, ଆସିକି ପୁଣି 12ଟା ହେଇଯିବ ଗଲା ବେଳକୁ। ଯାଇ ପୁଣି କ'ଣ କରିବା କାମଧନ୍ଦା। ତ ଭାବିଲି ଆଉ ଘରକୁ ଯିବିନି, ଏଇଠି ରହିଯିବି। ଆପଣମାନେ କ'ଣ କରୁଛନ୍ତି? ଏଇଆ ହେଉଛି କଥା। ଠିକ୍ ଅଛି, ଦେଖିବା କେତେବେଳେ ଆସୁଛି। ମୁଁ ତ ୱେଟ୍ କରିଛି ପ୍ରୀତି କେତେବେଳେ ଆସୁଛି। ତାର ନାଁ ପ୍ରୀତି। ଆଉ ସେ ପ୍ରୀତି କେତେବେଳେ ଆସୁଛି, ଆସୁ, ଆଜି ଖାଇବ ମୋ ପାଖରୁ, ଶୁଣିବ। ଆଜି ମୁଁ କେତେବେଳେ ୱେଟ୍ କଲିଣି ତାକୁ।
କେତେଟା ଆଇସ୍କ୍ରିମ୍ ଆଣିଲ ବେ? ହଁ।
ଏଇଟା ତାର, ମତେ କହୁଛି ଏଇଟା ମାଉସୀ ଖାଇଦିଅ, ମୋଟା।
ସେଟା ଖୋଲି ଦେଇଛ, ସେଇଥିପାଇଁ ଖୋଲି ଦେଇ ସେଇପାଇଁ। ମୋ ଝିଅ ତ ସେ ଭିତରେ ପଶିଯିବ। ସେଇଟା କେତେ ଝିଲି? ପୁଅ ଯୋଉଟା ଧରିଛି 20 ଟଙ୍କା।
ଏ ସବୁ ଭଲ କଭର ବାଲା ଆଣୁଛନ୍ତି ନା?
ହଁ, ଏ ନୂଆ ଇଏ ଆମ କଲୋନୀ ତ ଆସନ୍ତିନି, କାଳିଆ ଆସେ। ଖରା ଦିନରେ ଆଇସ୍କ୍ରିମ୍ ଖାଇବାରେ ମଜା କିଛି ଅଲଗା ହେ। ମୁଁ ଆସିଲି, ଏତେ କଷ୍ଟ କରି ସକାଳୁ ଯାଇଥିଲି, ମା ଝିଅ 2 ଜଣ ଖାଇଦେଲେ, ମୋତେ କହିଲେନି ଟିକେ ଦିଅ ବୋଲି। ଦେଖ, ଏ 2 ଜଣ ଏତେ ସେଲ୍ଫିସ୍। ଦେଖନ୍ତୁ, ମୋ ଝିଅ ଆଉ ଗୋଟେ ମୋ ଭଉଣୀ। ମୁଁ ଖରାରେ ଆସିଲି, ଯାଇ ମୋ ଝିଅକୁ କେତେ ସମୟ ୱେଟ୍ କଲି, କେତେ ସମୟ ୱେଟ୍ କଲି। ଆଉ ମୋ ଝିଅ ତ ଛାଡ଼।
ତମକୁ କିଏ କହୁଥିଲା ୱେଟ୍ କରିବା ପାଇଁ?
ଦେଲାନି, ଖୁଞ୍ଚି ଦଉଛି, ଇଏ ମାରୁଛି। କହିଲା ତମକୁ କିଏ କ'ଣ କହିଲା? ହଁ ଦେ, ଫ୍ରେଣ୍ଡସ୍ ମାନଙ୍କର ଗୋଟେ ବାଇଟ୍ରେ ସମସ୍ତ ସବୁ ଫ୍ରେଣ୍ଡସ୍ ଖାଇଦେବେ। ତ ମୋ ଝିଅ ଦେଖିଲେ ତ କହିଲା, ତମକୁ କିଏ କହୁଥିଲା ୱେଟ୍ କରିବା ପାଇଁ? ତୋର ଆଉ କିଏ ଥିଲେ କି ଆଣି ନେଇ ଆସିଥାନ୍ତେ ତୋତେ ସ୍କୁଲ କହ। ତାହେଲେ କାଲି ଯିବି, ଛାଡ଼ି ଦେଇ ପଳେଇ ଆସିବି।
ତାର ପଇସା ବାହାରିଛି।
ମୁଁ ଛାଡ଼ିବାକୁ ବି ଯିବିନି। ଏଇ ମୁଁ ବି ଛାଡ଼ିବାକୁ ଯିବିନି ତୋତେ। କିଏ ଦେଖିବା, କିଏ ନେଇକି ଯିବ ଦେଖିବା।
ହଁ ତୁ ଖା ଲେନି ତ ମେଲ୍ଟ ହେଇଯିବ।
ତ ଏବେ ଆସି ପହଞ୍ଚିଲି। ପୁରା ମ୍ୟାଙ୍ଗୋ ଭଳିଆ ଲାଗୁଛି, ପୁରା ପାଚିଲା ମ୍ୟାଙ୍ଗୋ। ତ ଏବେ ଆସିକି ପହଞ୍ଚିଲି। କିଛି କାମ ହେଇନାହିଁ। ଗୋଟେ କଥାଟା ଶୁଣି ପକେଇଲି ହଠାତ୍, ମୋତେ ଭଲ ଲାଗୁନି ଆଉ କିଛି କରିବାକୁ। କାହିଁକିନା ଆମ ଘର ପାଖରେ ଗୋଟେ ଖୁଡ଼ି ହବ, ମାନେ ଆମ ଭାଇ ଭିତରେ ତ ଆଉ ମାନେ ବାପାଙ୍କର ତ ତାଙ୍କର ହେଲା ଆକ୍ସିଡେଣ୍ଟ ହେଇଗଲା। ତ କାଲି ସେ ଯାଉଥିଲେ ତାଙ୍କ ଝିଅ ଘରକୁ, ତ ତାଙ୍କର ଗୋଟେ ଅଟୋ କି ଟାଟା ମ୍ୟାଜିକ୍ କ'ଣ ଏମିତି କାର ଫାର, ଆମେ ସଠିକ୍ ଖବର ଆମ ପାଖରେ ପହଞ୍ଚି ନାହିଁ। ତ ସେ ବାଡ଼େଇ ଦେଇଛି। ଭାଇ ଆଣିବ ମୋ ପାଇଁ ପକ୍କା ହେଲା କି 8 ଦିନ ଭିତରେ? ଆଜ୍ଞା, 2 दिन नहीं, 8-10 दिन बाद लाना।
8-10 दिन बाद नहीं, हम लोग घर जाने वाले हैं, 5 तारीख का टिकट है।
ओहो, 5 तारीख को टिकट है? हाँ, ठीक है, 1 तारीख बाद आना।
हाँ, 1 तारीख के बाद।
ठीक है।
ଆଉ ଏଇଟା କେତେ ପଡିଲା?
ତ ସେ ଆମେ ତ ସଠିକ୍ ଜାଣିନୁ, ଫିର୍ ବି ତାଙ୍କର ଆକ୍ସିଡେଣ୍ଟ ଯେତେବେଳେ ହେଲା ତ ସେ କଟକ ନେଇଗଲେ SCB। ତ ସେଠି ଯାଇକିନା ତାଙ୍କର ବ୍ରେନ୍ରେ ମାଡ଼ ହେଇଛି ଯେହେତୁ ଡକ୍ଟର କହିଲେ, ତ ତାଙ୍କର କ'ଣ କହିବି, ସେ ଚାଲିଗଲେ। ତ ଯାହା ବି ହେଲେ ଖୁଡ଼ି ଗୋଟେ ହେବ, ନିଶ୍ଚୟ ଦେହ ଲାଗିବ। ତାପରେ ଆଜିକାଲି ଜୀବନକୁ ଭରସା ନାହିଁ ଫ୍ରେଣ୍ଡସ୍। ତ ଆଜି ଆମେ ଘରୁ ବାହାରିକି ଯାଉଛନ୍ତି, ଆମେ ଆସିବା କି ନାହିଁ ଆମେ କହିପାରିବାନି, ସବୁ ଭଗବାନଙ୍କ ଉପରେ ଇଏ। ସେ ପାଇଁ ସାଙ୍ଗମାନେ ଗୋଟେ କଥା ମନ ଧ୍ୟାନ ଦେଇକି ଶୁଣନ୍ତୁ। ତ ଯେତେ ଦିନ ଆମେ ବଞ୍ଚିଥିବା ଖୁସିରେ ବଞ୍ଚିବା, ରାଗ ହିଂସା ରଖିବାନି କାହା ପ୍ରତି, ସମସ୍ତଙ୍କୁ ପରସ୍ପରକୁ ସବୁ ଭଲ ପାଇବା। ଆଉ ଯେତେ ଦିନ ବଞ୍ଚିବା ମଜାମସ୍ତି କରିକି ବଞ୍ଚିବା, ପଇସା ଚକ୍କରରେ ପଡ଼ିବା ନାହିଁ। ତାପରେ ହେଲା ଯାହା ଯେତିକି ଭଗବାନ ଦେଉଛନ୍ତି, ଯାହାକୁ ଭଗବାନ ତ ଯାହାକୁ ଯେମିତି ରଖିବା କଥା ରଖିବେ। ତ ଯାହା ଯେତିକି ଆମେ ପାଇଛନ୍ତି, ଯେତିକି ପାଇଛନ୍ତି ସେତିକିରେ ଆମେ ଖୁସି ହେବା କଥା। ସୋ ଆଜିକାଲି ଯାହା ହେଲାଣି, ମାନେ କ'ଣ କହିବି, ମୋତେ ଟୋଟାଲି ଭଲ ହିଁ ଲାଗୁନି। ମୁଁ ବସିଥିଲି ସେ ଯେଉଁ ପାର୍ଲରରେ, ତ ସେ ପାଇଁ ମୁଁ ବ୍ଲଗିଂ କରିପାରିଲିନି। ଭାବିଥିଲି ପ୍ରୀତି ସହିତ କଥା କରିମି, ସେ ପାର୍ଲର ବାଲି ସହିତ, ତ କଥା କରିପାରିଲି ନାହିଁ, କାହିଁକିନା ମୋ ମନଟା ଭଲ ଲାଗିଲାନି। ଆମ ଟିଟ ମେସେଜ୍ କରିଦେଲା, ଫୋନ୍ କରିଥିଲା, ତ ଫୋନ୍ ମୁଁ ରିସିଭ୍ କରିପାରିଲି ନାହିଁ। ତ ସେ ଗ୍ରୁପ୍ ମେସେଜ୍ କଲା। ତ ଯାହା ବି ହଉ, ମୁଁ ସେ ପାଇଁ କଲେ ମନଟା ଭଲ ଲାଗୁନାହିଁ। ଆଉ ଏମିତି ବହୁତ ହିଁ ଆକ୍ସିଡେଣ୍ଟ ହେଉଛି।
ତ କ'ଣ କରିବା, ଯାହା ବି ହେଲେ ବାହାରକୁ ତ ଆମେ ବାହାରିକି ଯିବା। ଆଉ ଗୋଟେ କଥା, ପ୍ଲସ୍ ପଏଣ୍ଟ, ସବୁବେଳେ ଆମେ ହେଲମେଟ୍ ପିନ୍ଧିବା। ଯେଉଁ କହୁଛନ୍ତି ପୋଲିସକୁ ଫାଇନ୍ ଦେବା ଅପେକ୍ଷା ପିନ୍ଧିବା, ସେଇଟା ପୁରା ପୁରି ଭୁଲ, ଆବସଲ୍ୟୁଟଲି ରଙ୍ଗ। ତ ନିଜ ସେଫ୍ଟି ପାଇଁ ସବୁବେଳେ ଆମେ ହେଲମେଟ୍ ଲଗାଇବା କଥା। ତ ଆଉ ଗୋଟେ କଥା, ଆମ ହଜବେଣ୍ଡ ୱାଇଫଙ୍କ ଦୁଇ ଜଣ, ହଜବେଣ୍ଡ ୱାଇଫ ଦୁଇ ଜଣ ଏତେ ଜୋର ଆକ୍ସିଡେଣ୍ଟ ହେଇଥିଲା। ରାତି 11ଟା, 11:30 ହେଲାଣି, 11:20 ହେଇଗଲାଣି ସେତେବେଳକୁ। ତ ଆମେ କେବଳ ଦୁଇଟା ଡବଲ୍ ହେଲମେଟ୍, ମୁଁ ହେଲମେଟ୍ ଲଗେଇଥିଲି, ମୋ ହଜବେଣ୍ଡ ବି ହେଲମେଟ୍ ଲଗେଇଥିଲେ। ସୋ ଆମର କିଛି ବି କେଉଁଠି ହେଇନାହିଁ। ଆଉ ବାବାଙ୍କ ଆଶୀର୍ବାଦ ସବୁବେଳେ କହିଛି, ମୋ ପାଖରେ ମୋ ବାବା ହିଁ ଅଛନ୍ତି ସବୁବେଳେ। ସୋ ସେଦିନ ଆମର କିଛି ହେଲାନି, କେବଳ ଆମ ଗାଡ଼ିଟା ଖରାପ ହେଇଯାଇଛି, ତ ଖାଲି ଭାଇବ୍ରେଟ୍ ହେଉଛି। ହେଲେ ଆମ ଦୁଇ ଜଣଙ୍କ ଜୀବନ ତ ବଞ୍ଚିଗଲା। ମୋ ଝିଅକୁ ବି ନେଇକି ଯାଇନାହିଁ ସେଦିନ, ଭଲ ହେଇଛି। ଭଗବାନ ବୋଧେ ମୋ ଝିଅକୁ ସେ ପାଇଁ ମୋତେ ମାନେ ଗୋଟେ ସଂକେତ ଦେଲା ଦେଲେ। ମୋ ଝିଅକୁ ମୁଁ ନେଇନଥିଲି ରାତିରେ, କେବେ ଝିଅକୁ ଏକୁଟିଆ ଛାଡ଼ି ଯାଇନି, କିନ୍ତୁ ସେଦିନ ଛାଡ଼ିକି ଯାଇଥିଲି। ଆମ ଉପରେ ଘର ଯିଏ ରହୁଛନ୍ତି, ତାଙ୍କ ପାଖରେ ଛାଡ଼ିକି ଯାଇଥିଲି। ତ ସେ ପାଇଁ ମଧ୍ୟ ମୁଁ ଛାଡ଼ିକି ଯାଇଥିଲି କ'ଣ, ଯାହା ବି ହଉ। ତ ଆମେ ଦୁଇ ଜଣ ହେଲମେଟ୍ ଲଗେଇଥିଲୁ ଆଉ ଜ୍ୟାକେଟ୍ ବି ସିଏ, ମାନେ ଶୀତ ଦିନ ଯେହେତୁ, ସିଏ ବି ଜ୍ୟାକେଟ୍ ପିନ୍ଧିଥିଲେ ମୋଟା, ମୁଁ ବି ଜ୍ୟାକେଟ୍ ପିନ୍ଧିଥିଲି।
Mango shaped.
ତ ଯାହା ବି ହଉ, ଆମେ ସେଦିନ ବଞ୍ଚିଗଲୁ। ଗାଡ଼ି ସିନା ଖରାପ ହେଲା, ମଣିଷ ତ ବଞ୍ଚିଗଲେ ନା। ତ ସେ ପାଇଁ ସବୁବେଳେ ଗୋଟେ କଥା ଧ୍ୟାନ ରଖିବେ, ପୋଲିସ ଫାଇନ୍ ଦେବା ଚକ୍କରରେ ପିନ୍ଧିବେନି। ନିଜ ଜୀବନଟା ପାଇଁ, ମାନେ ନିଜ ଜୀବନ କେମିତି ସୁରକ୍ଷିତ ରହିବ, ତ ସେ ପାଇଁ ହେଲମେଟ୍ ପିନ୍ଧିବା ନିହାତି ଆବଶ୍ୟକ। ତ ମୁଁ ବି ଯେତେବେଳେ ଯାଏ, ଆପଣମାନେ ଦେଖୁଥିବେ, ସବୁବେଳେ ମୋର ହେଲମେଟ୍ଟା ମୋର ଆଗରେ। ଆଉ ତାପରେ ମୁଁ ସେଦିନ ଯେଉଁ ଚିଙ୍ଖିଲି, ସେଦିନ ଆମେ ଯେଉଁ ଆକ୍ସିଡେଣ୍ଟ ହେଲା, କେବଳ ଆମେ ହେଲମେଟ୍ ପାଇଁ ହିଁ ଆମେ ହଜବେଣ୍ଡ ୱାଇଫ୍ ବଞ୍ଚି ଯାଇଛୁ, ନହେଲେ ମୋ ପିଲା ତ ଅନାଥ ହେଇଥାନ୍ତା। ମୋତେ ମାନେ ସେତେବେଳେ ଏତେ ଜୋର ଛିଟିକିକି, ମାନେ ମୁଁ ମୋ ହଜବେଣ୍ଡ ଉପରେ ଦେଇକି ସ୍ଲିପ୍ କରି କିଛି ବାଟରେ ଛିଡ଼ିକି ପଡ଼ିଲି। ଆଉ ଆମ ଗାଡ଼ି ବି ଛିଡ଼ିକି ପଡ଼ିଲା। ହୋଟେଲରୁ ଖାଇବା ଆଣିଥିଲୁ, ସିଏ ସବୁ ଛିନଛତ୍ର ହେଇଗଲା। ଆଉ କେବଳ ହଜବେଣ୍ଡଙ୍କ ହାତ ଏଇଠି ଟିକେ ଖାଲି ଛିଡ଼ିଥିଲା ଏ ଆଙ୍ଗୁଳି ପାଖରେ, ନହେଲେ ଆଉ କିଛି ହେଇନଥିଲା। ମୋର ତ କେଉଁଠି କିଛି ବି ହେଇନଥିଲା। ଆଉ ମୋତେ ଲାଗିଲା ଖାଲି ମୁଣ୍ଡଟା ମାଡ଼ ହେଇଯାଇଛି କ'ଣ, ବଥା ଲାଗୁଥିଲା, ସିଏ ବି କିଛି ହେଇନାହିଁ ଠାକୁରଙ୍କ ଦୟାରୁ। ଯାହା ବି ହଉ, ସବୁବେଳେ ହେଲମେଟ୍ ଲଗାଇବା ନିହାତି ଆବଶ୍ୟକ। ତ ଏତିକି, ମନଟା ଭଲ ନାହିଁ, ତ ଏବେ ଯାଉଛି। ଯାହା ବି ହଉ, କ'ଣ କରିବା, ଯାଇ କପଡ଼ା ପତ୍ର ଧୋଇବି ଆଉ ରୋଷେଇ ବି କରିବି। ଆଜି ଭାବୁଛି, ଆଜି ମୋ ଦେହ ବି ଭଲ ନାହିଁ, କ'ଣ କରିବି, ମୋର ତ ସବୁବେଳେ ବିମାର। ଏ କାଲି ରାତିରୁ ମୁଁ ପେଟ ପେନ୍ କରୁଛି ଯେ ଏତେ ଜୋରସେ, ତ ଏବେ ଯାଇକି ମେଡ଼ିସିନ ଧରିକି ଆସିଲି। ସକାଳୁ ଗ୍ୟାସ୍ ଟ୍ୟାବଲେଟ୍ ଖାଇଥିଲି। ଆଉ କ'ଣ କରିବା, ଯାହା ହଉ, ଯାଉଛି, କାମ ତ କରିବାକୁ ପଡ଼ିବ। ଟିଟ, ଆଜି ଭାତ ଆଳୁ ଚକଟା।
କ୍ଷୀର ଟିକେ ରଖିଦେଇଥିବ।
ଆଉ ଇଏ ତ ଅଣସୁଦିଆ ବାଲା ଆମ ଘରେ ପଶିକି ହାତେ ମଙ୍ଗଳ ପାଗ ବୁଲେଇ ଦେବ, କ'ଣ କରିବି ଆଉ। ତ ତାର ପରିସ୍ଥିତିଟା ସେଇଆ, ଭୁବନେଶ୍ୱରରେ ରହୁ ହଷ୍ଟେଲ, ଆଉ ଏଟା ରହୁଛି ମୋ ଘର, ବୁଝିପାରିଲୁ? ତ ଯାହା ହଉ, ଆଉ କ'ଣ କରିବା, ସେ ତ ପଢ଼ୁଛି, ସେ ତ ଯାଇପାରିବ ନାହିଁ, ତ ସେ ରହିଲା ଏଠି। ତ ଯାଉଛି, ଆଜି ଭାତ ଆଳୁ ଚକଟା। ମୋତେ ତ ଭଲ ଲାଗୁନାହିଁ, ଟୋଟାଲି ହିଁ ଭଲ ଲାଗୁନି। ମୋର ବହୁତ ଶିରଶିରି ହେଇକି ବିନ୍ଧୁଛି ଆଉ ମନ ମିଜାଜ ଭଲ ନାହିଁ। ତାପରେ ଇଏ କଥାଟା ବି, ହଁ, ତାପରେ ଇଏ କଥା ତ ଆମେ ଶୁଣିଲୁ। ନୁହେଁ, ଚାଲନ୍ତୁ। ଇଏ ତ ଆଇସ୍କ୍ରିମ୍ ଖାଇସାରିଲେଣି, ମୋତେ ଭୋକ ବି କଲାଣି, କିନ୍ତୁ କ'ଣ କରିବି?
आइसक्रीम चैलेंज में मैं win, I won.
Ice cream ଚ୍ୟାଲେଞ୍ଜର ଟିଟ ହେଲା ୱିନର।
ଲାଡ। फिनिश, लाडो लाडा लाडो।
ବହୁତ ଜୋରସେ ପେନ୍ କରୁଛି ମୋର। ମୁଁ ଯାଉଛି କ'ଣ ଟିକେ କରିବି। ଆଜି କପଡ଼ା ଧୋଇବି ନା ଧୋଇବିନି
सही बात तो वही होता है जो जला जला कर खाता है।
जला जला के।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଗେ ଆଗେ କ'ଣ ହେଉଛି ଦେଖିବା।
तेरा आइसक्रीम जो जला जला के खा ला तो।
ଏ ଦୁଇ ଜଣ କଜିଆ ଲାଗୁଛନ୍ତି ଖାଲି ହେଇ।
थोड़ा तो दे।
ହାତ ବି ଏତେ ଜୋର ଥରୁଛି, ମାନେ ଏବେ ବର୍ତ୍ତମାନ ସେଲ୍ଫି ଷ୍ଟିକ୍ କରୁନାହିଁ, ତ ହାତରେ ଫୋନ୍ ଧରିକି କରୁଛି।
तेरा आइसक्रीम मुझे दिया था।
ତ ହାତଟା ମୋର ଏତେ ଜୋରସେ ଥରୁଛି, ମୋ ନର୍ଭ ୱିକ୍ ଅଛି, ସୋ ହାତ ବହୁତ ଜୋର ମୋର ଥରେ। ତାପରେ ଖରାରୁ ଟିକେ ଆସିଲେ ହାତ ଥରିବ, ଏଇଆ କଥା। ଠିକ୍ ଅଛି, ଚାଲନ୍ତୁ ଦେଖିବା। ମୁଁ ଯାଏ କପଡ଼ା ଫପଡ଼ା ଆଦି ହବ ଧୋଇବି, ଧୋଇକିନା ରୋଷେଇ କରିବି।
तू खाई है मेरा आइसक्रीम तो मेरे से।
ସୋ ଫ୍ରେଣ୍ଡ, ଯେତେବେଳେ ଯିଏ ବି ମାନେ ସବୁବେଳେ ଖୁସିରେ ରୁହନ୍ତୁ, ଯେତେ ଦୂର ମାନେ ଚେଷ୍ଟା କରନ୍ତୁ ଖୁସିରେ ରହିବା, ମଜାମସ୍ତି କରି ରହିବା, ଯେତେ ଦିନ ବଞ୍ଚିବା ଏନ୍ଜୟ କରିକି ବଞ୍ଚିବା।
तेरे से एक बाइट।
ଆଉ କିଛି ନାହିଁ ଜୀବନରେ, ଆଉ କିଛି ବି ନାହିଁ। ଚାଲନ୍ତୁ, ଆଉ କ'ଣ କେହି କହିବ କିରେ ତମେ ଦୁଇଟା?
କ'ଣ କହିବ? ଲାଡ଼ ଆଇସ୍କ୍ରିମ୍ ମୋତେ ଦଉନି। ତା ଆଇସ୍କ୍ରିମ୍ ମୋତେ ଦେଇଥିଲା, ଗୋଟେ ବାଇଟ୍ ଖାଇ। ଏବେ ମୁଁ କହିଲି ମୁଁ ଗୋଟେ ବାଇଟ୍ ଖାଇବି ସେଥିରୁ। ମୋ ଆଇସ୍କ୍ରିମ୍ ଯେଉଁଟା ଆଣିଥିଲା ମୁଁ ତାକୁ
ନିଅ, ଟିକେ ଟିକେ ନିଅ।
ସେ ଦୁଇ ଜଣ ଯାହା ହଉଛନ୍ତି, ବିଶ୍ୱାସ କରିବେନି, ଏ ଦୁଇ ଜଣ ଯାହା ଝଗଡ଼ା ଲାଗୁଛନ୍ତି, ମାନେ ରାତି ପର୍ଯ୍ୟନ୍ତ ଶୋଇକି ଉଠିବେ ପୁଣି ରାତି ହବା ଯାଏ ଏ ଦୁଇ ଜଣ। ତ ଫ୍ରେଣ୍ଡସ୍, ଏଇଟାକୁ ଦେଖେଇବି ବୋଲି ପୁଣି ଥରେ ବ୍ଲଗିଂ କଲି, ନହେଲେ ଏବେ ରୋଷେଇ କରିବାକୁ ଯାଇଥାନ୍ତି, ମନେ ପଡ଼ିଲା, ମୁଁ କହିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବି। ତ ମୁଁ ଓଲେ ଫେସ୍ ୱାଶ୍ ଲଗାଏ। ତ କାଲି ଦୁଇଟା ଦୋକାନ ଯାଇଥିଲି, ଆଜି ଗୋଟେ ଦୋକାନ ଯାଇଥିଲି। ଯେଉଁଠିକି ଗଲାବେଳକୁ କହୁଛନ୍ତି ଯେ ଆମର ସରିଯାଇଛି। ମିଛରେ କହୁଛନ୍ତି, ସତରେ କହୁଛନ୍ତି, ମୁଁ ଜାଣିନାହିଁ। ତ ଅନଲାଇନ୍ ବି ଅର୍ଡ଼ର କରିଥିଲି।
ତ ତାକୁ ଭାବୁଛି କ୍ୟାନସଲ୍ ମାରିଦେବି, କାହିଁକିନା ଏଇଟା ମୁଁ ଯେଉଁ ପାର୍ଲରରେ ମୁଁ ମାନେ ଯେଉଁ ପାର୍ଲରରେ ମୁଁ ଯାଏ ପାର୍ଲରକୁ, ତ ସିଏ ମୋତେ ଏଇଟାକୁ ପ୍ରିଫର୍ କଲେ କି ଏଇ ଯେଉଁ ଆକ୍ନି ହେଲ୍ପ ପାଖକୁ ଟିକେ ଦେଖା।
ମୁଁ
ତ ଏଇଟା ହେଲା ଆକ୍ନି ହେଲ୍ପ। ତ ଏଇଟା ମୋର ଯେହେତୁ ଅଏଲି ସ୍କିନ୍, ତ ଏଇଟା ଅଏଲ୍ କଣ୍ଟ୍ରୋଲ କରିବ, ଅଏଲ୍ କଣ୍ଟ୍ରୋଲ କରିବ। ତ ଆଉ ଗୋଟେ ହେଲା ଯେଉଁ ମୋର ବହୁତ ମାନେ ଯେହେତୁ ଅଏଲି ସ୍କିନ୍, ତ ପିମ୍ପଲ୍ସ ପ୍ରୋବ୍ଲେମ୍ ହେବ। ତ ପିମ୍ପଲ୍ସ ମୋର ବଡ଼ ବଡ଼ ହୁଏନି, କିନ୍ତୁ ଫିର୍ ବି ଛୋଟ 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 ହେଇକିନା ବହୁତ ରଫ୍ ଲାଗୁଛି ଗାଲ। ତ ସେ ପାଇଁ ଏଇଟା ସେ ଦେଲେ କି ଏଇଟା ଆକ୍ନି ହେଲ୍ପଟା ଭଲ ଏଇଟା। ତ ଏଇଟା ଗୋଟେ ଜେଲ୍, ଏଇଟା ଜେଲ୍ଟା ତ ଲଗେଇବା, ବାକି ଦେଖିବା କ'ଣ କେମିତି ହେଉଛି। ତା ପାଖରୁ ମୁଁ ଆଗରୁ ବି ଆଣିକି ଦୁଇଟା ତିନିଟା ଲଗେଇଛି, ତ ସେଟା ଟିକେ ବେଟର୍ ଲାଗୁଥିଲା। ତାପରେ ମୁଁ ଓଲେ ଫେସ୍ ୱାଶ୍ ହିଁ ଲଗାଏ, ତ ସିଏ ବି ମଝିରେ ମୋତେ କହିଥିଲେ ଓଲେ ଲଗାନି, ଏଇଟା ଲଗାଅ। ତ ସେଟା ମୁଁ ଆଉ ଗୋଟେ ଏଟା ସେଇ ଆକ୍ନିର କ'ଣ ଥିଲା ଗୋଟେ, ତ ଏଟା ଆକ୍ନି ହେଲ୍ପ ଜେଲ୍ ଗୋଟେ ଫେସ୍ ୱାଶ୍ ଜେଲ୍। ତ ଏଇଟା ୟୁଜ୍ କରିବା, ଦେଖିବା କ'ଣ ହେଉଛି। ଏଇଟା ମୋର ବେସିକାଲି ମାନେ ମୋର ଯେଉଁ ଅଏଲି ସ୍କିନ୍ ବହୁତ ଖରାଦିନ ହେଲା ବେଶୀ ହୁଏ, ମାନେ ଏମିତି ଶୋଇକି ଉଠିଲା ବେଳକୁ ପେପର୍ କି କପଡ଼ା ଯଦି ମୁଁ ମାରିଦେବି ପୁରା ମାନେ ଅଏଲି ଅଏଲି ହେଇଯିବ, ପୁରା ମାନେ ଦାଗ ହେଇଯାଏ, ଛାପ ହେଇଯାଏ ପୁରା, ପେପର୍ ହଉ କି କପଡ଼ା ହଉ। ତ ଏଇଟା ମୁଁ ଆଣିଛି, ବାକି ଦେଖିବା କେତେ ଦୂର କ'ଣ ହେଉଛି, ଏଟାରେ ଇମ୍ପ୍ରୁଭ୍ ହେଉଛି। ହେଲା ପରେ ପ୍ରୀତି ପାଖକୁ ଯିବି। ଆଉ ଏଇଆ ହେଉଛି କଥା। ଆଉ
ରିସୁ, ତୁ କ୍ୟାରମ୍ ଖେଳିବୁ? ମୁଁ ତ ଦେବ ତା ଦେହରେ। ହଁ, ତତେ ଭରସା ନାହିଁ ଭାଇ। ଏଇ, ତୁ କ୍ୟାରମ୍ ଖେଳିବୁ? ମୂଷା ମୂଷା କ୍ୟାରମ୍ ଖେଳୁଛି କ୍ୟାରମ୍ ବୋର୍ଡ ଉପରେ ବସି। ଏଇ ଧନ କେତେ ସୁସୁ କରେ କ୍ୟାରମ୍ ବୋର୍ଡ ଉପରେ। ଦିଦି ସୁସୁ କରେ, ତୁ ସୁସୁ କରିବୁ। ଆଉ କିଏ ହେଲୋ? ମୋ ବାବା ଫଟୋ। ଇଏ ମୋ ବାବା ଲିଚୁଆ ଲାଗିଲୁ, କ୍ୟାରମ୍ ବୋର୍ଡ ଉପରେ ବଜାଇଛି। ଏଇ ମୂଷା। ସେ ବସିଲା ଦେଖ କ'ଣ ତମେ କ୍ୟାରମ୍ ଖେଳିବ କ'ଣ? ଦେଖ, ସେ ତାକୁ ଅନଉଛି, ଚିହ୍ନା ଅଚିହ୍ନା ପାଉଛି। ଏ ଛୁଆଟି ଆମ ଉପରେ ରହୁଛନ୍ତି ତ ସାଙ୍ଗରେ, ତାକୁ ଦେଖି ଅଚିହ୍ନା ପାଉଛି। ଏ ନୂଆ ଆସିଛନ୍ତି। ପୁଅ କୋଉ କ୍ଲାସରେ ପଢୁଛୁ ରେ? ଷ୍ଟାଣ୍ଡାର୍ଡ 3। କେବିରେ ନାଇଁ, କେବିରେ ପଢୁଛି। ତା ବାବା ଅଛନ୍ତି ସିଆରପିଏଫ୍ର, ସେ କେବିରେ ପଢୁଛି। ଆଉ
ମୋର ଏବେ ପ୍ରେୟାର ସରିଲା ଆଉ ମାମା ଏବେ ଭାଗବତ ପଢୁଛନ୍ତି।
ଲୋକ ତାର ନାହିଁ, ନିରାଶେ ଥାନ୍ତି ଦୁଃଖ ସହି। କର୍ମର ମତ ଏ ବିଚାର, ଏବେ ହୋ ଶୁଣ ନୃପବର। ଯେ କର୍ମ କହେ ବେଦ ମତେ, ଆନନ୍ଦେ ତାହା ଧରି ଚିତେ। କର୍ମ କର୍ମେ ସମ୍ପାଦି କର୍ମ ଫଳ, ଯେ ଭାବେ ହୃଦୟ ନିର୍ମଳ। ସେ ଫଳ କୃଷ୍ଣ ପାଦେ ଦେଇ, ଚିତେ ଯେ ଭକ୍ତି ଭାବ ବହି। ତାହାଙ୍କୁ ବୋଲି ମହାମତି, ଦୁର୍ଲଭ ମୁକ୍ତି ସେ ଲଭନ୍ତି। ଏମନ୍ତେ ଈଶ୍ୱରର ବାଣୀ, ବ୍ରହ୍ମା ବଚନେ ପରିମାଣି। ବେଦ ଧରନ୍ତି ଶ୍ରୁତି ଫଳ, ଏ ଆଦି ଧର୍ମ ବୃକ୍ଷ ମୂଳ। ଏଣୁ ଏ ବେଦ ମାର୍ଗେ ତରି, ଏକାନ୍ତେ ବିଷ୍ଣୁ ଆଶ୍ରୟ କରି। ଗୁରୁ ବଚନ ପରମାଣେ, ବିଷ୍ଣୁ ଭକତି ତୀକ୍ଷ୍ଣ ବାଣେ। ଏଣୁ ଏ ମାୟା ଜାଲ ଛେଦି, ଚିତ୍ତୁ ସଂଶୟ ଗ୍ରନ୍ଥି ଭେଦି। ନିର୍ଭୟେ ସଂସାରେ ଭ୍ରମନ୍ତି, ସେ ବିଷ୍ଣୁ ମାୟାରୁ ତରନ୍ତି। ଏବେ ହୋ ଶୁଣ ନରନାଥ, ଭକ୍ତି ଲକ୍ଷଣ ପର। ସୋ ଫ୍ରେଣ୍ଡସ୍, ଏବେ ତ ରାତି ହେଇଯାଇଛି, ଦେଖିପାରୁଥିବେ 11ଟା ବାଜିବାକୁ 5 ମିନିଟ୍ ଅଛି। ମାନେ ତାର 11ଟା ବାଜିବାକୁ 5 ମିନିଟ୍ ମାନେ 10ଟା 40, 10ଟା 40 ହେଇଛି। ଆମର ଟିକେ ଆଜି ଆଗୁଆ, ଆଜି ରୋଷେଇ ଆକ୍ଚୁଆଲି ହେଇନି, ତ ଆଣିକି ଆମେ ଦୋକାନରୁ କାମ ଚଳେଇ ଦେଇଛୁ। ସନ୍ଧ୍ୟାବେଳେ ଟିକେ ଯାଇଥିଲୁ, ଝିଅଙ୍କର ମ୍ୟାମ୍ ପାଖକୁ ଯାଇଥିଲୁ, ତ ବରା, ଡାଲି ବରା, ବିରି ବରା, ଆଳୁ କଷା, ଆଉ ଆମ ଟିଟର ତ ମିଠା ହେଲା ଫେଭରାଇଟ୍, ତ ତାକୁ ସବୁ ନେଇ ଆସିଥିଲେ ଆଉ ଖାଇ ଦେଇଛୁ। ଆଉ କିଛି ବନେଇଲେ ବାପା ତ ପଳେଇ ଯାଇଛନ୍ତି, ଆଉ ଆମେ ଛୁଆ ପିଲା ଆଉ କ'ଣ କରିବୁ, ତ ଖାଇ ଦେଇଛୁ, ଆଉ କିଛି ହେଲାନି। ତ ଇଏ ବଡ଼ ମ୍ୟାଡ଼ାମ୍ ତାଙ୍କର ପଢ଼ିକି ଆସିଲେ, ପୁଣି ତାଙ୍କର ଟାଇମ୍ ହେଇଯିବ, ସାଥେ ଖାଇସାରିଲେଣି ଆଉ ପଢ଼ିବେ। ଆଉ ସାନ ମ୍ୟାଡ଼ାମଙ୍କର ପଢ଼ା ସରିନାହିଁ, ଆଉ ସରିବା ସରିବା ହେଉଛି। ତାଙ୍କ ଟ୍ୟୁସନ୍ ଟିଚର୍ ଟ୍ୟୁସନ୍ କରିଗଲେ, ତ ହୋମୱାର୍କ ଦେଇଛନ୍ତି, ତ ସେ ହୋମୱାର୍କ କରୁଛି। ଆଉ ମୋର କାମ ଧନ୍ଦା ଯାହା ଘର କାମ ମୋର, ଆଉ କ'ଣ, ତାଙ୍କର ପାଠପଢ଼ା କାମ, ମୋର ଘର କାମ। ଆଉ ତ ମୁଁ ବାସନ ଫାସନ ଧୋଇ ଦେଇଛି, ଠାକୁର ବାସନ ବାସନ ସବୁ କାମ ସରିଯାଇଛି। ତ ଏବେ ମୁଁ ଭାବୁଥିଲି ଆଜି ଟିକେ ଜଲ୍ଦି ଶୋଇବି, ତ ସେଇଟା ହେଇପାରିଲାନି। ନିହାତି ଆମର 12ଟା 12:30 ହେବ, ତ ହେଇପାରିଲାନି। ଫାଇନାଲି ଏବେ ଯାଉଛି ଟିକେ ଗଡ଼େଇ ପଡ଼େଇ ହେବି, ହେଲା ପରେ କିଛି ସମୟ ପରେ ତ ମୋତେ ନିଦ ଆସିବ, ସଙ୍ଗେ ସଙ୍ଗେ ତ ନିଦ ହେଉନି। ତ ଚାଲି ଏବେ ଏମାନେ ପଢ଼ୁଛନ୍ତି। ଆଉ ଧନ, ତୁ ପଢ଼ି ଦେଇକି ଯିବୁ ହେଲା। ଆଉ ହିନ୍ଦୀ ଓଡ଼ିଆ ହ୍ୟାଣ୍ଡ ରାଇଟିଂ ହେଲାନି, ଲେଖା ହେଲାନି। ତାର ତ ଖାଲି ମ୍ୟାଥ୍ ମ୍ୟାଥ୍ ଚଲେଇଛି। ସାର୍ ତ ମ୍ୟାଥ୍ ପୁଳେ ଲେଖା ଦେଇ ଯାଉଛନ୍ତି, ତାର କରିପାରୁନାହିଁ, ଆଉ ରହୁଛି ସେ ଆଉ କ'ଣ ଅଦର ସବଜେକ୍ଟ ପଢ଼ିବ? ତ କାଲି ବି ତାର ସ୍କୁଲରେ ରିଆଡ଼ମିସନ୍ ଅଛି, ଆଉ ବୁକ୍ କପି ଡିଷ୍ଟ୍ରିବ୍ୟୁସନ୍ ବି ଅଛି, ତ କାଲି ସବୁ ଯାଇକି ନେଇକିନା ଆସିବି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ ଆମେ କମେଣ୍ଟ କରନ୍ତୁ।
ଆଉ ଏବେ ଚାଲିଲି ଶୋଇବାକୁ। ତ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। मेरी तरफ से आप सबको रिक्वेस्ट है। ତ କ'ଣ ସବସ୍କ୍ରାଇବ୍ କରିବାରେ କ'ଣ କଞ୍ଜୁସି ମ? କିଛି ନାହିଁ। ସବସ୍କ୍ରାଇବ୍ କରିଦେବେ ତ ତା ପଇସା ପଡ଼ୁଛି ନା ଡାଟା ସରୁଛି ନା କ'ଣ? ଟିକେ ଭଲ ପାଇବା ଦିଅନ୍ତୁ, ଆଗକୁ ଆମକୁ ଟିକେ ବଢ଼ିବାକୁ ଦିଅନ୍ତୁ। So please subscribe to my channel, please. ତ ରଖୁଛୁ, ପୁଣି ଦେଖାଯିବା କାଲି ନେକ୍ସଟ ବ୍ଲଗ୍ରେ। So bye bye, tata, love you, good night.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ ଆମେ କମେଣ୍ଟ କରନ୍ତୁ।